ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ଜଖମ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ଲାରି। ଅର୍ଜୁନକୁ ଭୁବନେଶ୍ୱରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଲୁଟ୍ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ପୋଲିସ ଗୁଳିରେ ଘାଇଲା ହୋଇଛି ଅର୍ଜୁନ। ବାମ ଗୋଡ଼ରେ ବାଜିଛି ଗୁଳି। ପୁରୀ କେନାଲ ରୋଡରେ ପୋଲିସକୁ ଦେଖି ଗୁଳି ଚଳାଇଥିଲା ଅର୍ଜୁନ, ଆଉ ପାଲଟା ଗୁଳି ଚଳାଇଥିଲା ପୋଲିସ। ଗ୍ରୁପରେ 6 ଜଣ ଥିବା ବେଳେ ପୋଲିସ ଗୁଳିରେ ଜଣେ ଘାଇଲା ହୋଇଛି। ଅନ୍ୟ 5 ଜଣ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଅର୍ଜୁନକୁ ପ୍ରଥମେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ପଠାଯାଇଛି। ଅର୍ଜୁନ ଗ୍ୟାଙ୍ଗ ନାଁରେ ଏକାଧିକ ଥାନାରେ ଅପରାଧିକ ମାମଲା ରହିଛି। ଗତ କିଛି ମାସ ହେବ ଉପକଣ୍ଠରେ ଡର୍ଜନରୁ ଅଧିକ ଆପାର୍ଟମେଣ୍ଟରୁ ଲକ୍ଷାଧିକ ଟଙ୍କାର କଳାକନା ବୁଲାଇଛି ଏକାଧିକ ଗ୍ୟାଙ୍ଗ। ଅର୍ଜୁନ ସୁସ୍ଥ ହେଲା ପରେ ପୁରା ଗ୍ୟାଙ୍ଗର ଖୋଳତାଡ଼ କରିବ। ଫେରାର ଥିବା ଅନ୍ୟ 5 ଜଣଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ କରୁଛି ପୋଲିସ। କମିଶନରେଟ୍ ପୋଲିସ ହୋସ୍ ଉଡ଼ାଇଥିବା ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର ପରେ ଅପରାଧୀଙ୍କ ମନରେ ଏବେ ଛନକା ପଶିଛି।
ସ୍ପେଶାଲ ସ୍କ୍ୱାଡ୍ ଏବଂ ବାଲିଅନ୍ତା, ପାହାଳ ଥାନା, ଧଉଳି ପିଏସ୍, ଯେଉଁ ଯେଉଁ ଏରିଆରେ ବିଗତ କିଛି ଦିନରେ ଏ ବର୍ଗଲାରୀ, ଆର୍ମଡ ବର୍ଗଲାରୀ ହେଉଥିଲା, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଆଣ୍ଟି ଡକାୟତି ଟିମ୍ କରାହେଇଥିଲା।
ବୁମ୍ ଟିକେ ତଳକୁ।
ଆଜି ସକାଳୁ ଭୋରରୁ ଯେତେବେଳେ ଆମ ଟିମ୍ କିଛି ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନେ ମାସ୍କ ପିନ୍ଧି ବାଇକ୍ରେ ବୁଲୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲେ, ତାଙ୍କର ଆଇଡେଣ୍ଟିଟି ପଚାରିବା ପାଇଁ ଚେଷ୍ଟା କଲେ, ସେମାନେ ଅତର୍କିତ ଭାବରେ ପୋଲିସ ଟିମ୍ ଉପରେ ଗୁଳିଚାଳନା କରିଥିଲେ ଏବଂ ପୋଲିସ ତା'ର ଆତ୍ମସୁରକ୍ଷା ପାଇଁ, on the grounds of self defence, control ମ୍ୟାନରରେ ସତର୍କତାର ସହିତ ତାଙ୍କୁ ଜବାବ ଦେଇଥିଲେ, ଯଦ୍ୱାରା ଜଣେ ବ୍ୟକ୍ତି ତା'ର ଗୋଡ଼ରେ ଗୋଟେ bullet injury, bullet gun shot ବାଜିଛି ଏବଂ ତାକୁ ଆମେ ଇମିଡ଼ିଏଟଲି ହସ୍ପିଟାଲ ସିଫ୍ଟ କରିଛୁ ତାଙ୍କ ଟ୍ରିଟମେଣ୍ଟ ପାଇଁ। He is now stable ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଯେଉଁ ଆର୍ଟିକଲ୍ସ ଯେଉଁଟା ସେମାନେ ଡକାୟତି କରି ଘରି ବା ଆର୍ମଡ ରବରି କରିକି ନେଇଥିଲେ, ତାହା ବି ମଧ୍ୟ ଆମର ଜବତ ହେବାର ଆମର ସମ୍ଭାବନା ଅଛି। ଆମେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ଜବତ କରିଛୁ। ଯେହେତୁ ଏବେ ପାହାନ୍ତିଆରୁ ଭୋରରୁ ଏଇ ଘଟଣାଟି ହେଇଛି, ସେ ସିନ୍ ଅଫ୍ କ୍ରାଇମ୍କୁ ଗାର୍ଡ଼ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ସକାଳୁ ଯାଇ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ଟ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଏଇ କେସ୍ର ଫର୍ଦର ଇନଭେଷ୍ଟିଗେସନ୍ ହେବ।
ଭୁବନେଶ୍ୱର ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.